ଗୋଟିଏ ପରିବାରରେ ୩ ଝିଅ, ଆଉ ସମସ୍ତେ ହେଉଛନ୍ତି ଦିବ୍ୟାଙ୍ଗ। କେହି ବି ଭଲ ଭାବରେ ଚାଲିପାରୁନାହାନ୍ତି। ଚାଲିବା ପାଇଁ ସାହାରା ପାଲଟିଛନ୍ତି ବାପା ମା। ଯେଉଁ ବାପା ମା ଦିନେ ଛୁଆ ବଡ଼ ହେଲେ ଆମକୁ ସାହାରା ଦେବେ ବୋଲି ଆଶା ରଖିଥିଲେ, ସେହି ବାପା ମା ଆଜି ସାହାରା ପାଲଟିଛନ୍ତି ୩ ଦିବ୍ୟାଙ୍ଗ ଝିଅଙ୍କର। ଗାଧୋଇବା ଠାରୁ ଆରମ୍ଭ କରି ଖୁଆଇଦେବା ପର୍ଯ୍ୟନ୍ତ ସବୁ କାମ ଦିବ୍ୟାଙ୍ଗ ଝିଅମାନଙ୍କର କରୁଛନ୍ତି ଏହି ବୃଦ୍ଧା ମା ବାପା। ଯାହାକୁ ଦେଖିଲେ ଏମିତି ଲାଗୁଛି ଏହି ପରିବାରକୁ କେହି ଅଭିଶାପ ଦେଇଛି ବୋଲି। ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖରଧରା ଗାଁରେ। ପରିବାର କହିଲେ ବାପା ଉପେନ୍ଦ୍ର କୁମାର ଏବଂ ଅନ୍ନପୂର୍ଣ୍ଣାଙ୍କ ସହ ୪ ଝିଅ ଏବଂ ୨ ପୁଅ, ମୋଟ ୮ ପ୍ରାଣୀ କୁଟୁମ୍ବ। ସବୁକିଛି ଠିକ୍ ଥିଲା। ୪ ଝିଅ ଏବଂ ୨ ପୁଅଙ୍କ ସହିତ ପରିବାର ସୁଖେ ଦୁଃଖେ ଦିନ କାଟୁଥିଲେ। ବାପା ଉପେନ୍ଦ୍ର ଯାହା ଯେମିତି ରୋଜଗାର କରି ଆଣୁଥିଲେ, ସେଥିରେ ଖାଇପିଇ ଦିନ କଟିଯାଉଥିଲା। ପାଠ ପଢ଼ିବାକୁ ଯାଉଥିଲେ ୬ ସନ୍ତାନ। ଆଗକୁ ମଧ୍ୟ କିଛି କରିବାର ଆଶା ଥିଲା ସମସ୍ତଙ୍କ ମନରେ। ୨୦୧୦ରେ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ନମ୍ବର ରଖି ୪ଟି ଯାକ ଝିଅ ପାସ୍ ମଧ୍ୟ କରିଥିଲେ। କଲେଜରେ ନାମ ଲେଖାଇବା ପାଇଁ ସମସ୍ତେ ଆଗ୍ରହର ସହିତ ଚାହିଁ ରହିଥିଲେ, କାରଣ ଏମାନଙ୍କର ଇଚ୍ଛା ଥିଲା କଲେଜରେ ପଢ଼ିବେ, ଆଗକୁ ବଢ଼ିବେ। ହେଲେ ଏମାନଙ୍କ ଦୁଃଖକୁ ଦୈବ ସହିଲା ନାହିଁ, ଆଉ ଓଜାଡ଼ି ଦେଲା ଦୁଃଖର ବର୍ଷା। ହଠାତ୍ ଗୋଟିଏ ପରେ ଗୋଟିଏ ଝିଅ ଆଉ ଚାଲିପାରିଲେ ନାହିଁ। ସେମାନଙ୍କର ଗୋଡ଼ ମଧ୍ୟ କିଛି କାମ କଲା ନାହିଁ। ଗୋଡ଼ଗୁଡ଼ିକ ସରୁ ହୋଇଗଲା। କଲେଜ ଯିବା ବୟସରେ ପୁରା ଦିବ୍ୟାଙ୍ଗ ହୋଇଗଲେ ୩ଟି ଯାକ ଝିଅ।
ଭାରି ଦୁଃଖ ଲାଗୁଛି। ଆମେ ତିନି ଭଉଣୀ ଆଗରୁ ଭଲ ଥିଲୁ, ପଢ଼ାପଢ଼ି କରୁଥିଲୁ, ବୁଲୁଥିଲୁ, ଖେଲୁଥିଲୁ। ତାପରେ ପରେ ମେଟ୍ରିକ୍ ପଢ଼ିଲୁ। ତା 2 ବର୍ଷ ପରେ ପରେ ତିନି ଭଉଣୀର ଏ ପ୍ରୋବ୍ଲେମ୍। ନାନୀ ପଢ଼ି ଯାଉଥିଲା, ତାପରେ ମେଟ୍ରିକ୍ ଏକ୍ଜାମ୍ ଦେଲା, 2 ବର୍ଷ ଗଲା ପରେ ତାର ବି ସେ ପ୍ରୋବ୍ଲେମ୍। ମୁଇଁ ମେଟ୍ରିକ୍ ଏକ୍ଜାମ୍ ଦେଲି, ତାପରେ 2 ବର୍ଷ ଗଲା ପରେ ମୁଁ ବି ସେମ୍ ପ୍ରୋବ୍ଲେମ୍। ତାପରେ ସାନ ଭଉଣୀ ବି ଏକ୍ଜାମ୍ ଦେଲା, ତା 2 ବର୍ଷ ପରେ ତାର ବି ପ୍ରୋବ୍ଲେମ୍। ଏବେ ତିନି ଭଉଣୀ ଏକା ପଡ଼ିଛୁ ଘରେ। ମା ଯେନ୍ ଆଡ଼େ ନେଲେ ଯାଉଛୁ, ନାଇଁ ତ ନାଇଁ।
ହେଲେ ଆମେ ତିନି ଭଉଣୀ ଏନ୍ତା ଅଛୁ, ତ ସରକାର ଆମକେ କିଛି ସାହାଯ୍ୟ କଲେ ଭଲ୍ ହେତା ବୋଲି ଆମେ ଭାବୁଛୁ। ଆଗରୁ ଭଲ୍ ଥିଲୁ। ମେଟ୍ରିକ୍ ପଢ଼ି ସାରିଲା ପରେ, ଏକ୍ଜାମ୍ ସରିଲା ପରେ, 2 ବର୍ଷ ଗଲା ପରେ ଏମିତି ହେଇଗଲା। ଆମେ ଚାହୁଁଛୁ କି ଆମକେ ଯେତେ ବଡ଼ ହସ୍ପିଟାଲ ବି ନେଇକରି ଆମର ଗୋଟେ ଭଲ ହେଇପାରିବ। ଆମକେ ଟିକେ ବାହାରକେ ନିଆଯାଉ, ବଡ଼ ମେଡ଼ିକାଲକେ ନେଇକରି ଟିକେ ଆମର୍ ଚେକଅପ୍ ଫେକଅପ୍ କଲେ ଭଲ୍ ହେତା। ଏତିକି ଚାହୁଁଛି।
୩ ଝିଅଙ୍କର ଏବେ ସବୁ କାମ ତାଙ୍କ ବାପା ମା କରୁଛନ୍ତି। ଚିକିତ୍ସା ପାଇଁ ଯାହା ସବୁ ଅର୍ଥ ଥିଲା ସବୁ ସରିଗଲାଣି। କିଛି ବର୍ଷ ପୂର୍ବରୁ ଥରୁଟିଏ ଜିଲ୍ଲା ପ୍ରଶାସନ ସହାୟତା କରି ଏବେ ହାତ ଛାଡ଼ି ଦେଇଛି। ଆଉ ଏବେ ବାପା ଉପେନ୍ଦ୍ର ଯାହା ରୋଜଗାର କରି ଆଣୁଛନ୍ତି ତାହା ପେଟକୁ ନିଅଣ୍ଟ। ଏଥିରେ ଝିଅମାନଙ୍କର ଚିକିତ୍ସା କଥା ବୁଝିବେ କେମିତି? ପ୍ରଥମେ ନୂଆପଡ଼ା, ବୁର୍ଲା ଏବଂ ପରେ ଓଲଟପୁର ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। କିନ୍ତୁ ପରେ ଅର୍ଥ ଅଭାବରୁ ଘରକୁ ନେଇ ଆସିଥିବା କହିଛନ୍ତି ବାପା ଉପେନ୍ଦ୍ର କୁମାର।
କହେମି କାହାକେ? କିଏ ଶୁଣୁଛି? ମୋର୍ ଦୁଃଖର୍ କଥା ମୁଇଁ ଜାଣୁଛି। ମୋର୍ ତିନିଟା ଜୁଆନ୍ ଝିଅ, ଯେନ୍ମାନେ କି ମେଟ୍ରିକ୍ ପାସ୍ କଲା ପରେ ଏଭଳିଆ ଦିବ୍ୟାଙ୍ଗ ପାଲଟିଛନ୍, ଶଯ୍ୟାଶାୟୀ ହେଇଛନ୍। ସେଥିର୍ଲାଗି ଦୁଃଖର୍ କଥା ଏ। ସରକାରୀ ସହାୟତା ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନରୁ କିଛି ଯଦି ମିଲତା ମୋଟା ଅଙ୍କରେ, ମାନେ ଏମାନକେ ମୁଇଁ ପୁଣି ଥରେ ନେଇକରି ମେଡ଼ିକାଲକେ ଯାଇତି। ସେସବୁ କିଏ ପଦକ୍ଷେପ ନି ନେବାର୍ ନା ଭୂକ୍ଷେପ ନି କରବାର୍।
ମକେ ଦେଖବା କି ନାଇଁ, ମୋର୍ କଥା ଶୁନବା କି ନାଇଁ, ଶୁନବାର୍ ଲୋକ୍ ନାଇଁ। କାର୍ ଠାନେ ଗୁହାର୍ କରବି? ତିନିଟା ଝିଅ ଚାଲି ନାଇଁ ପାରନ୍।
ଏଇମାନକେ କିଛି କିଛି ସହଯୋଗ କଲେ କି ମେଡ଼ିକାଲ, ବଡ଼ ମେଡ଼ିକାଲକେ ନେଲେ ଭଲ୍ ହେତା ବୋଲୁଛି। ତାର୍ ବାପା ପାଏନ୍ ପୁନା ଆନିଦେସନ୍, ମୁଇଁ ଗଧା ପଧା ପାଖ୍କେ ନେସି, ସବୁ କିଛି ତାକର୍ ସବୁ କିଛି ମୁଇଁ କର୍ସି।
ବଢ଼ିଲା ଝିଅଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବଡ଼ ହସ୍ପିଟାଲ ନେଇ ବିଶେଷଜ୍ଞ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଲେ ଝିଅମାନେ ଭଲ ହୋଇଯିବେ ବୋଲି ଆଶା ବାନ୍ଧିଛନ୍ତି ବାପା ମା। ଆଉ ସେପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଲାଗୁ କରାଇବା ପାଇଁ ମଧ୍ୟ ଆଶା ରଖିଛନ୍ତି। ଯଦି ଏହି ପରିବାରକୁ କେହି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଉକ୍ତ ସ୍ଥାନକୁ ଯାଇ ସେମାନଙ୍କୁ ସାହାଯ୍ୟ କରି ଆସନ୍ତୁ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।